ତତ୍କାଳ ଟିକେଟ୍ ପାଇଁ ଆଉ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ରିଜର୍ଭେସନ କାଉଣ୍ଟରରେ ବୁକିଂକୁ ସହଜ କରିବା ପାଇଁ ରେଲୱେଜ୍ ଆଣିଛି ନୂଆ token system. West Central Railway August 1ରୁ reservation କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ଏହି ନୂଆ ସିଷ୍ଟମ ଲାଗୁ କରିବ। ପ୍ୟାସେଞ୍ଜରମାନେ ପ୍ରଥମେ କାଉଣ୍ଟରରୁ ଟୋକେନ୍ ସଂଗ୍ରହ କରିବେ। ଟୋକନରେ ସେମାନଙ୍କ ବୁକିଂ ଟର୍ନ ରହିବ ଆଉ ନିଜ ଟର୍ନ ଆସିଲେ କାଉଣ୍ଟରକୁ ଯାଇ ଟିକେଟ୍ ବୁକ୍ କରିପାରିବେ। ଏସି ତତ୍କାଳ ଟିକେଟ୍ ପାଇଁ ସକାଳ 8:30ରୁ 9ଟା ମଧ୍ୟରେ ଟୋକନ ଦିଆଯିବ। ନନ୍ ଏସି ତତ୍କାଳ ଟିକେଟ୍ ପାଇଁ ସକାଳ 9ଟାରୁ 9:30 ମଧ୍ୟରେ ଟୋକନ ମିଳିବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ କାଉଣ୍ଟରରେ ଏସି ତତ୍କାଳ ପାଇଁ 10ଟି ଏବଂ ନନ୍ ଏସି ତତ୍କାଳ ପାଇଁ 15ଟି ଟୋକନ ଦିଆଯିବ। ପ୍ୟାସେଞ୍ଜର ଭିଡ଼ ଅନୁସାରେ ଟୋକନ ସଂଖ୍ୟା ବଢ଼ା କିମ୍ବା କମାଯାଇପାରେ। ଟୋକନ ଅନ୍ୟ କାହାକୁ ଟ୍ରାନ୍ସଫର କରିହେବ ନାହିଁ। ଯେଉଁ ବ୍ୟକ୍ତିଙ୍କ ନାଁରେ ଟୋକନ ଇସ୍ୟୁ ହେଇଥିବ, କେବଳ ସେହି ବ୍ୟକ୍ତି ଏହାକୁ ବ୍ୟବହାର କରି ଟିକେଟ୍ ବୁକ୍ କରିପାରିବେ। ରେଲୱେର ଏହି ନୂଆ ବ୍ୟବସ୍ଥା ଦ୍ୱାରା କାଉଣ୍ଟରରେ ଭିଡ଼ କମିବା ସହ ତତ୍କାଳ ବୁକିଂ ଅଧିକ ସହଜ, ଦ୍ରୁତ ଏବଂ ଶୃଙ୍ଖଳିତ ହେବ ବୋଲି ଆଶା କରାଯାଉଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।